ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ CT BEd exam related ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ କହିବି କେମିତି ଆପଣମାନେ କମ୍ପ୍ଲେନ୍ କରିବେ ଯଦି ଆପଣଙ୍କର କିଛି ପ୍ରଶ୍ନ କିମ୍ବା କିଛି ବି ଆନ୍ସର୍ ଯଦି ଭୁଲ ରହିଥାଏ, ଅପସନ୍ ଭୁଲ ଥିଲେ, ତ କେମିତି ଆପଣମାନେ କମ୍ପ୍ଲେନ୍ କରିବେ ବା କେମିତି ଆପଣମାନେ ଯେଉଁଟାକି ଅବଜେକ୍ସନ୍ କରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ମାନେ ପୁରା ଲାଇଭ୍ ଡେମୋ ଦେଖିବି। ମୁଁ ଗୋଟେ ନିଜେ ହିଁ ମାନେ ଅବଜେକ୍ସନ୍ କରିବା ପାଇଁ ଚାହୁଁଛି। ତ ସେଥିରେ ମୁଁ କେମିତି କ'ଣ କରୁଛି ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ତାପରେ ଆପଣମାନେ ବି ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ତ ସେଇଟା ନେଇକି ଆପଣମାନେ ତାହା ଅବଜେକ୍ସନ୍ ବି କରିପାରିବେ ଏଇଥିରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆମ ଟେକ୍ ଓପାଲ ସେଇଟା ବି କରିଦିଅନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଥିରେ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଏମିତି ଜାଣି ଜାଣିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଏଥିରେ ବେଲ୍ ଆଇକନ୍ ସାଇଡ଼୍ ରହୁଛି, ତ ଏଟା ବି ବଜେଇ ଦିଅନ୍ତୁ। ତ ବଜେଇ ଦେଲା ପରେ ଏମିତି ଆସିଯିବ, ତ ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଯିବ। ତ ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରି ପଚାରୁଥିଲେ CT ବିଇଡ଼ିର ତାର କଟ୍ ଅଫ୍। ଦେଖନ୍ତୁ, ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିଛି, ଏଥିରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସିଟିରେ ଏଟାକୁ ଦେଖନ୍ତୁ ମାନେ ଏକ୍ସପେକ୍ଟ କରିକି କେତେ କହିଥିଲେ। ଆପଣ ଯଦି ଦେଖିନାହାନ୍ତି ଏହାକୁ ଦେଖିନିଅନ୍ତୁ, ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ରହିଛି। ତାପରେ ବିଇଡ଼ି ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ଏଇ ଦେଖନ୍ତୁ ଭିଡ଼ିଓକୁ ମୁଁ ଅପଲୋଡ଼ କରିଦେଇଛି। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ମୁଁ କେତେ କ'ଣ ଏକ୍ସପେକ୍ଟ କରିକି କହିଛି। ଠିକ୍ ଅଛି। ତ ତାପରେ ଆଉ ଯଦି ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଇଏ ଦେଖନ୍ତୁ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, କେମିତି କ'ଣ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ଆପଣଙ୍କ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଫୋନ୍ରେ କିମ୍ବା ଆପଣଙ୍କର ଯଦି ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ରହିଛି, ତ ଏଥିରେ ଟାଇପ୍ କରନ୍ତୁ samsodisha.gov.in। ତ ଏଟା ଲେଖି ଓକେ କରିଦିଅନ୍ତୁ। ତ ତାପରେ ତଳକୁ ପଳେଇ ଆସନ୍ତୁ, ଏଥିରେ ରହିଛି ସେକେଣ୍ଡରେ ଟିଚର ଏଜୁକେସନ୍ ଆଣ୍ଡ SCERT, ଏଥିରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ଲିଙ୍କ୍ ଆସିଯିବ ଆପଣଙ୍କ ପାଇଁ। ତ ଏଥିରେ ଦେଖନ୍ତୁ ରହିଛି ଲିଙ୍କ୍, ଏ ଲିଙ୍କ୍ଟି ଠିକ୍ ଅଛି। ତ ଏଇ ଲିଙ୍କ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଲଗ୍ଇନ୍ ପାଇଁ ମାଗିବ। ଏ ଦେଖନ୍ତୁ, ଏଥିରେ ବହୁତ ସାରା ଛୁଆ ମୋତେ ପଚାରୁଥିଲେ CBT କ'ଣ। ଦେଖନ୍ତୁ, ଲଗ୍ଇନ୍ ଫର୍ CBT, ଠିକ୍ ଅଛି। ତ ଏଥିରେ ଆପଣଙ୍କର ରହିଛି ଗୋଟେ CBT number, ଯେଉଁଟାକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ହିଁ ରହିଛି। ତ ସେଇ ନମ୍ବରଟିକୁ ଏଥିରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଏଇ ମଝିରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇ କ୍ୟାଲେଣ୍ଡରଟି ପଳେଇ ଆସିଲା। ଉପରେ ରହିଛି ଦେଖନ୍ତୁ ଆପଣଙ୍କର ଇୟର୍ ରହିଛି, ଠିକ୍ ଅଛି, ଇୟର୍ ରହିଛି, ତା ସହିତ କେଉଁ ମନ୍ଥ ଦେଇଛି। ତାପରେ ଏଥିରେ ଆପଣଙ୍କୁ ଆପଣଙ୍କର ଡେଟ୍ ଦେବା ପାଇଁ ପଡ଼ିବ। ତ ତାପରେ ଆପଣ ସିଲେକ୍ଟ କରିଦେଲେ, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଏଥିରେ ଦେଖନ୍ତୁ ଆପଣଙ୍କର ରହିଛି ଯେଉଁ ପୋଷ୍ଟ ନେମ୍, ଏଥିରେ ଆପଣଙ୍କ ପୋଷ୍ଟ ନେମ୍କୁ ଦେଇଦେବେ, କେଉଁ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିଥିଲେ ଆଉ ଏକ୍ଜାମ୍ ଦେଇସାରିଛନ୍ତି। ତ ତାପରେ ଏଥିରେ ରହିଛି ଯେଉଁ କ୍ୟାପଚାଟି ଦେଖିପାରୁଥିବେ ଆପଣମାନେ, ଯାହା ବି ଟେକ୍ସଟ ରହିଛି ତ ଏଥିରେ ସେଇଟାକୁ ଟାଇପ୍ କରିଦିଅନ୍ତୁ, ଠିକ୍ ଅଛି। ତ ତାହେଲେ ଯାଇକି ଆପଣମାନେ ଏଇଠି ଲଗ୍ଇନ୍ କଲେ ଲଗ୍ଇନ୍ ହେଇଯିବ, ନହେଲେ ଟୋଟାଲି ଇନଭ୍ୟାଲିଡ୍ ପାସୱାର୍ଡ଼ କିମ୍ବା ଇନଭ୍ୟାଲିଡ୍ ଲଗ୍ଇନ୍ ଏଇଭଳି ସବୁ ଆସିବ। ତ ଫ୍ରେଣ୍ଡସ୍, ସେଥିରେ ମୁଁ ଅଲରେଡ଼ି ପୂରଣ କରିଦେଇ ସାରିଲିଣି, ବର୍ତ୍ତମାନ ଲଗ୍ଇନ୍ରେ କ୍ଲିକ୍ କରୁଛି। ତ କ୍ଲିକ୍ ହେଇଗଲା ଲଗ୍ଇନ୍ରେ। ତ ଏଥିରେ ତଳକୁ ଯଦି ଆପଣମାନେ ପଳେଇ ଆସିବେ, ଏଥିରେ ଦେଖନ୍ତୁ ଆପଣଙ୍କର ଲେଖା ରହୁଛି ଯେଉଁଟାକି କ୍ୱେଶ୍ଚନ୍ ଆନ୍ସର୍ ବି ଏଥିରେ ଆପଣ ଡାଉନଲୋଡ଼ କରିପାରିବେ। ତ ଏଥିରେ ମୁଁ କ୍ଲିକ୍ କରିଦେଉଛି, ଏଥିରେ ମୋ କ୍ୱେଶ୍ଚନ୍କୁ ମୁଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛି। ତ ଷ୍ଟାର୍ଟ ହେଇଗଲା। ତାପରେ ଏଥିରେ ଆମେ ଦେଖିବା କି କେମିତି ଆପଣମାନେ ଏଠି ଅବଜେକ୍ସନ୍ କେମିତି କରିବେ, ଠିକ୍ ଅଛି। ତ ଇଏ ଦେଖନ୍ତୁ କ୍ୱେଶ୍ଚନ୍ ଆମର ଆସିଗଲା, ତଳେ ରହିଛି ତାର ଆନ୍ସର୍ ସିଟ୍। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆସିଗଲା ଆପଣଙ୍କର ଅବଜେକ୍ସନ୍ ସେକ୍ସନ୍ଟି ତଳକୁ ଆସିଗଲା, ଠିକ୍ ଅଛି। ତ ଏଥିରେ ମୁଁ କ'ଣ କ'ଣ ଆପଣଙ୍କୁ ବୁଝେଇ ଦେଉଛି। ତ ଏଥିରେ ରହିଛି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର, ଠିକ୍ ଅଛି। ତ ଏଥିରେ କେଉଁ କ୍ୱେଶ୍ଚନ୍ ଉପରେ ଆପଣଙ୍କର ଅବଜେକ୍ସନ୍ ରହିଛି, କେଉଁ କ୍ୱେଶ୍ଚନ୍ଟି ଭୁଲ ରହିଛି, ଆପଣଙ୍କୁ ପ୍ରଥମେ ସେଇଟା ସିଲେକ୍ଟ କରିବା ପାଇଁ ପଡ଼ିବ। ମନେ କରନ୍ତୁ 1 ନମ୍ବରଟି ଭୁଲ ରହିଛି, ତ 1 ନମ୍ବରରେ ଯଦି ଅପସନ୍ ଗୁଡ଼ିକ ଏପଟ ସେପଟ ରହିଛି, କିମ୍ବା ଆପଣ ଯଦି କହୁଛନ୍ତି ଅପସନ୍ ଗୁଡ଼ିକରେ ଠିକ୍ ଆନ୍ସର୍ ସେମାନେ ଦେଇନାହାନ୍ତି, ବା ଆପଣ ଭାବୁଛନ୍ତି କି ଏଟା ହେଲା ରାଇଟ୍ ଆନ୍ସର୍ ଆଉ ସେମାନେ ଦେଇଛନ୍ତି ଭୁଲରେ ବିଟାକ, ବା ଯେଉଁଟାକି ଆନ୍ସର୍ କିରେ ବିଟା ରହିଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ, ଯେଉଁଟାକି ଏ ଦେଇଦେଲେ, ଆପଣ ଭାବୁଛନ୍ତି ଯେହେତୁ ଏ ଠିକ୍ ରହିଛି ଆନ୍ସର୍, ତ ଏ ଦେଇଦେଲି। ତାପରେ ରହିଛି ରିପ୍ରେଜେଣ୍ଟେସନ୍ ଟେକ୍ସଟ, ତ କ'ଣ ପାଇଁ ଏଠି ଠିକ୍ ଅଛି ଆପଣଙ୍କୁ ଲେଖିବା ପାଇଁ ଏଥିରେ ଟିକେ ପଡ଼ିବ, ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଇଂଲିଶରେ ଲେଖିପାରିବେ, ନହେଲେ ଟୋଟାଲି କଞ୍ଚା ଓଡ଼ିଆରେ ବି ଲେଖନ୍ତୁ, ସେମାନେ ବୁଝିପାରିବେ, କାହିଁକିନା ସିଟିଟା ଯେଉଁଠି ମାନେ ଓଡ଼ିଆ ଲାଙ୍ଗୁଏଜରେ ହିଁ ତ ଆସୁଛି, ଆଉ ଏଇଟା ତ ଟୋଟାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ, ତ ଓଡ଼ିଆରେ ହିଁ ଆପଣମାନେ ଏଥିରେ ଲେଖିପାରିବେ। ଚୁଜ୍ ଫାଇଲ୍ରେ ଗୋଟେ ପ୍ରୁଫ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି କେମିତି କ'ଣ ରହିଛି। ତ ଏକ୍ଜାକ୍ଟଲି ଦେଖନ୍ତୁ ମୁଁ କ'ଣ କରୁଛି, ଏଥିରେ ଯେଉଁଟାକି 6 ନମ୍ବର ଦେଇଦେଲି, ଠିକ୍ ଅଛି। ତ ଏଥିରେ କ'ଣ ହେଇଛି ନା, ଯଦି ଆପଣ ଦେଖେଇ ଦେଉଛି ମୁଁ ସେଇ କ୍ୱେଶ୍ଚନ୍ଟି, ମାନେ ମୁଁ କ'ଣ ପାଇଁ ଏହାକୁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛି, ତ ଆପଣଙ୍କୁ ଜାଣିବା ବି ଦରକାର ମାନେ ମୁଁ କ'ଣ ପାଇଁ କରିବି। ଠିକ୍ ଅଛି। ତ ଗଲା କୁଆଡ଼େ ସେଇଟା କ'ଣ ଡାଉନଲୋଡ଼। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ରହିଛି, ମୁଁ ଏଥିରେ ହିଁ କମ୍ପ୍ଲେନ୍ କରିବି। କ'ଣ ପାଇଁ ଦେଖନ୍ତୁ, ଯେଉଁଟାକି 10 ଅଗଷ୍ଟ 18 ବ୍ୟାଚ୍ 3ରେ, ଠିକ୍ ଅଛି, ବ୍ୟାଚ୍ 3ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ଏଥିରେ କ'ଣ ହେଇଛି ନା ସେକ୍ସନ୍ 1 ଯେଉଁଟାକି ପେପର୍ ଜେନେରାଲ୍ ଇଂଲିଶ ରହିଛି, ତ ଏଥିରେ ଇଂଲିଶରେ ମାତ୍ର 5ଟି କ୍ୱେଶ୍ଚନ୍ ଆସିଛି। ତ ଆପଣ ଯଦି ଦେଖିବେ ସିଲାବସ୍ରେ, ସିଲାବସ୍ ବି ଯଦି ଆପଣ ଦେଖନ୍ତି, ତ ସେଥିରେ ରହିଛି କେତୋଟି କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ କେତୋଟି କ୍ୱେଶ୍ଚନ୍ ଆସିବାର ବା କେତେ କ୍ୱେଶ୍ଚନ୍ ମାର୍କ ଆସିବାର ରହିଥିଲା, ମୁଁ ଆପଣଙ୍କୁ ଏଥିରେ ଦେଖେଇ ଦେଉଛି। ଦେଖନ୍ତୁ, 10ଟି କ୍ୱେଶ୍ଚନ୍ ଆସିବାର ରହିଥିଲା, ଠିକ୍ ଅଛି। କିନ୍ତୁ ସେ ମୁଁ ଜାଣେନି ସେ କଥା, ଯାହାକି ସେ ଦେଇଦେଇଛି 5ଟି କ୍ୱେଶ୍ଚନ୍ ଅନଲି। ଦେଖନ୍ତୁ।
ତ ଇଏ ଦେଖନ୍ତୁ ରହିଲା ଏଇଟା ଜେନେରାଲ ଇଂଲିଶ ବା ଲାଙ୍ଗୁଏଜ୍ ଇଂଲିଶ, ଏଥିରେ ରହିଛି ମାର୍କ 10 ଆଉ କ୍ୱେଶ୍ଚନ୍ 10, ଠିକ୍ ଅଛି, ଆପଣ ଦେଖିପାରୁଥିବେ। ତ କିନ୍ତୁ ସେ 5ଟି ଦେଇଦେଇଛି, ତ ଆଉ 5ଟି ଗଲା କୁଆଡ଼େ, ମାନେ କିଏ ନେଇଗଲା ନା ବାଘ ଖାଇଗଲା? ତ ସେଇ ବିଷୟରେ ମୁଁ କମ୍ପ୍ଲେନ୍ କରିବି ଆଜି, ଠିକ୍ ଅଛି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ଏଥିରେ। ତ ମୁଁ ଦେଇଦେଲି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6, ଠିକ୍ ଅଛି। ତ ଏଇଟା ମୁଁ ଦେଲି କ'ଣ ପାଇଁ, ଏମିତି ତ କିଛି ବି କ୍ୱେଶ୍ଚନ୍ ଉପରେ ହିଁ ନେଇକି ମୋର କରିବାର ନାହିଁ, ଓନ୍ଲି ମୋର ସିଲାବସ୍ ଉପରେ ହିଁ ନେଇକି କରିବାର ଅଛି ବା ଟୋଟାଲ୍ କ୍ୱେଶ୍ଚନ୍ ଉପରେ ହିଁ ନେଇକି ମୋର କରିବାର ଅଛି। ତ ସେଥିପାଇଁ ମୁଁ କ'ଣ କଲି, ଯେଉଁଟାକି ଏଠି ସିଲେକ୍ଟ କରିଦେଲି 6ଟାକୁ, କାହିଁକିନା 5 ପରଠୁ ମାନେ 10 ନମ୍ବର ପର୍ଯ୍ୟନ୍ତ ଇଂଲିଶ ପେପର୍ ହିଁ ରହିବାର ଥିଲା, କିନ୍ତୁ ଏଥିରେ 6 ପରଠୁ ସିଏ ଆଉ କିଛି ଅଲଗା ସବଜେକ୍ଟ ପୁରେଇ ଦେଇଛି, ଠିକ୍ ଅଛି। ତ ଏଥିରେ ମୁଁ କ'ଣ କରିବି, ଯେଉଁଟାକି ରଙ୍ଗ ଫ୍ରେମିଂ ଅଫ୍ କ୍ୱେଶ୍ଚନ୍, ତ ମୁଁ କ'ଣ କରୁଛି ଏଥିରେ ନନ୍ ଅଫ୍ these ମାରିଦେଉଛି, କିଛି ନାହିଁ, ଠିକ୍ ଅଛି। ତ ତାପରେ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ରିପ୍ରେଜେଣ୍ଟେସନ୍ ଟେକ୍ସଟ, ଏଥିରେ ମୁଁ ଗୋଟେ ଟେକ୍ସଟ ଅଲରେଡ଼ି ଟାଇପ୍ କରିକି ରଖିଛି, ସେଟାକୁ ମୁଁ ଆଣିକି ଏଥିରେ ପେଷ୍ଟ କରିଦେବି। ତ ଫ୍ରେଣ୍ଡସ୍ ସିଏ ଦେଖନ୍ତୁ ମୁଁ ଟେକ୍ସଟଟି ଅଲରେଡ଼ି ଲେଖିକି ରଖିଛି, କ'ଣ ଲେଖିକି ରଖିଛି ମୁଁ ଆପଣଙ୍କୁ ଏଥିରେ ପଢ଼ିକି ଶୁଣେଇ ଦେଉଛି ଦେଖନ୍ତୁ। ତ ଯେତେବେଳେ ବି ମୁଁ ଦେଖିଲି ପ୍ରଥମେ କ୍ୱେଶ୍ଚନ୍ ସେଟ୍କୁ, ଆଉ ଓନ୍ଲି 5ଟି କ୍ୱେଶ୍ଚନ୍ ଆସିଥିଲା, ତ ତାପରେ ଆଉ ଗୋଟେ ଯେଉଁଗୁଡ଼ା କଥା ହେଇଥିଲା କି ମାନେ ପ୍ୟାସେଜ୍ କିଛି ବି ଆସିନଥିଲା, ତ ମୋତେ ଟିକେ ଟେନସନ୍ ଲାଗିଲା, ମାନେ ରାଗ ବି ଟିକେ ଲାଗିଲା। ତ ସେଥିପାଇଁ ମୁଁ ରାଗିକି ହିଁ ଏଇ ଟେକ୍ସଟଟି ଲେଖିଛି। ଦେଖନ୍ତୁ କ'ଣ ଲେଖିଛି actually. Sir, I have a question on CT English paper. In syllabus it has been mentioned that 10 questions will come from General English, but there was only 5 questions on CT question paper. I gave exam at third batch on 10th August. It made all the students disappointed. What is the reason behind it? Was that syllabus you provided us on your website samsodisha.gov.in fake, or did you forget about the syllabus during making questions? It's unfair for all the students who have been examined to that questions. Sir, we need justice soon. ତ ଏଥିରେ ମୁଁ କ'ଣ କହିଛି ଦେଖନ୍ତୁ, ଖାଲି ଜଷ୍ଟ ଟିକେ ଏକ୍ସପ୍ଲେନ୍ କରି କହିଦେଇଛି। ମାନେ ଆକ୍ଚୁଆଲି ମୁଁ ଏଇ ଯେଉଁ ଆପଣଙ୍କୁ ଦେଖାଉଛି ସେଇ କ୍ୱେଶ୍ଚନ୍ଟି, ଠିକ୍ ଅଛି, ବା ଯାହାର ବି ID ମୁଁ ଲଗ୍ଇନ୍ କରୁଛି, ତ ସିଏ କେବେ ଦେଇଥିଲା ଏକ୍ଜାମ୍, ଯେଉଁଟାକି 10th ଅଗଷ୍ଟରେ ହିଁ ଦେଇଥିଲା ଏକ୍ଜାମ୍, ତ ତାର ଥାର୍ଡ଼ ବ୍ୟାଚ୍ରେ ହିଁ ଥିଲା, ଠିକ୍ ଅଛି। ତ ସେଇ ଟାଇମ୍ରେ କ'ଣ ହେଲା ନା ଓନ୍ଲି ସିଟି ଇଂଲିଶର 5ଟି କ୍ୱେଶ୍ଚନ୍ ଆସିଥିଲା। ତ ମୁଁ ତାଙ୍କୁ ଖାଲି ପଚାରିଛି, ଆପଣ ତ ସିଲାବସ୍ରେ ଦେଇଛନ୍ତି 10ଟା କ୍ୱେଶ୍ଚନ୍ ଇଂଲିଶରେ ଆସିବ ବୋଲି, କିନ୍ତୁ ଏଥିରେ କ'ଣ ପାଇଁ 5ଟା ଆସିଲା? ତ ମାନେ ଆପଣ ଯେଉଁ ସିଲାବସ୍ ପ୍ରୋଭାଇଡ଼ କରିଥିଲେ ସେଇଟା କ'ଣ ଫେକ୍ ନା ଆପଣ ଯେତେବେଳେ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ପେପର୍ ତିଆରି ଥିଲେ ତ ଆପଣ ସିଲାବସ୍ ବିଷୟରେ ଭୁଲିଗଲେ କି? ତ ଏଇଭଳି ଟିକେ ମାନେ ରାଗିକି ମୁଁ ତାଙ୍କୁ ଟେକ୍ସଟ କରିଦେଇଛି। ତ ସେଥିପାଇଁ ଏଥିରେ ମୁଁ ଲେଖିଦେଇଛି it's unfair for all the students who have been examined to that questions, sir we need justice soon. ତ ଏଇଟା ହିଁ ମୁଁ ଲେଖିକି ଏଥିରେ ଯେଉଁଟାକି ବର୍ତ୍ତମାନ ଏହାକୁ କପି କରିକି ତାକୁ ପେଷ୍ଟ କରିଦେବି, ଠିକ୍ ଅଛି। ତ ଆପଣମାନେ ଯାହା ବି କିଛି ଲେଖିବେ, କିଛି ସ୍ଲାଙ୍ଗସ୍ ୱାର୍ଡ଼ସ୍ କିଛି ବି ଯେମିତି ନ ୟୁଜ୍ କରନ୍ତି, ଆଉ ଆପଣ ଯାହା ବି ଭାବୁଛନ୍ତି ତାହା ବି ଆପଣମାନେ ଲେଖିପାରିବେ ସେଥିରେ। ତ ଇଏ ଦେଖନ୍ତୁ ମୁଁ ନେଇକି ଏଟାକୁ ପେଷ୍ଟ କରିଦେଉଛି ଏଥିରେ। ତ ବାସ୍ ପେଷ୍ଟ ହେଇଗଲା। ତ ତାପରେ କ'ଣ କରିବି ଦେଖନ୍ତୁ। ତ ଫ୍ରେଣ୍ଡସ୍ ତାପରେ ମୁଁ ଚୁଜ୍ ଫାଇଲ୍ରେ କ୍ଲିକ୍ କରୁଛି। ତ ତାପରେ ଏଥିରେ ଡକୁମେଣ୍ଟସରେ କ୍ଲିକ୍ କଲି। ତ ତାପରେ ଏଥିରେ ବର୍ତ୍ତମାନ କ୍ଲିକ୍ କରିକି ତାକୁ ଅପଲୋଡ଼ କରିଦେବି, ଠିକ୍ ଅଛି। ତାପରେ ଆପଣ ଯଦି ଚାହୁଁଛନ୍ତି ଆଉ କିଛି କମ୍ପ୍ଲେନ୍ କରିବା ପାଇଁ ଅଲଗା କିଛି କ୍ୱେଶ୍ଚନ୍ ରିଲେଟେଡ଼ ନେଇକି, ତ ଏଥିରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିପାରିବେ। ନହେଲେ ମୁଁ ବର୍ତ୍ତମାନ କ'ଣ କରୁଛି, ଯେଉଁଟାକି ସବମିଟ୍ରେ ବର୍ତ୍ତମାନ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତ ତାପରେ ଆସିଲା ଓକେ, ମୁଁ କରିଦେଲି। ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ ନା ସବମିଟ୍ ହେଇଯିବ। ତ ବାସ୍ ପୁଣି ଆପଣଙ୍କର ମୂଳକୁ ପଳେଇ ଆସିଲା, ଯେଉଁଟାକି ଆପଣଙ୍କର ଏହା ସବମିଟ୍ ହେଇଗଲା, ଠିକ୍ ଅଛି। ତ ଆପଣମାନେ ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆପଣ ଯଦି ଚାହୁଁଛନ୍ତି ଗ୍ରେସ୍ ମାର୍କ ପାଇବା ପାଇଁ, ତ ଆପଣ ସେଥିରେ କହିପାରିବେ କି ଅପସନ୍ ଭୁଲ ରହିଥିଲା କିମ୍ବା କ୍ୱେଶ୍ଚନ୍ ଭୁଲ ରହିଥିଲା, ଠିକ୍ ଅଛି। ତ ଏମିତି ଆପଣମାନେ ଆପଣଙ୍କର ଅବଜେକ୍ସନ୍କୁ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍ ଏହା ହିଁ ଥିଲା ଭିଡ଼ିଓଟି। ତ ଏହାପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ନେକ୍ସଟ ଭିଡ଼ିଓଟି, ଯେଉଁଥିରେ ମୁଁ ଆପଣଙ୍କୁ କହିବି କେମିତି ଆପଣମାନେ ଡାଉନଲୋଡ଼ କରିପାରିବେ ସମସ୍ତ ବା ଟୋଟାଲି 24ଟି ସେଟ୍ ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ ସିଟିରେ, କିମ୍ବା ସିଟି ଆଉ ବିଇଡ଼ି ଯେଉଁ ରହୁଛି ତ ତାର ବି ସମସ୍ତ କ୍ୱେଶ୍ଚନ୍ ସେଟ୍କୁ କେମିତି ଆପଣ ଡାଉନଲୋଡ଼ କରିପାରିବେ, ତ ମୁଁ ଆପଣଙ୍କୁ କହିବି। ତ ସେଇଟା କେଉଁଠି ପାଇବେ, ଯେଉଁଟାକି ଆମ techopal.in ୱେବସାଇଟ୍ରେ ପାଇବେ। ତ ମୁଁ ସେଥିରେ ଅପଲୋଡ଼ କରିଦେଇଥିବି। ତ ଫ୍ରେଣ୍ଡସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ସେଥିପାଇଁ ସିଓର ଲାଇକ୍, ସେୟାର ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଜାଣି ଜାଣିକା ଦବାନ୍ତୁ, ନହେଲେ ଚେକ୍ କରିଦିଅନ୍ତୁ। ଆଉ thank you for watching.